Hello guys, welcome to my YouTube channel Lucky Lifestyle.
Audio Jungle. Audio Jungle.
ତ ଆଜି କିଛି ବ୍ଲଗ୍ ହେବନି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆଜି ଆମେ ଗୋଟେ ପ୍ରାଙ୍କ କଲ୍ କରିବା, ସେଟା ବି ପୁଣି ମୋ ଦିଦିଙ୍କୁ। ତାଙ୍କୁ ଗୋଟେ ପ୍ରାଙ୍କ କଲ୍ କରିବା ଆଜି। ତ ଦେଖିବା ଚାଲନ୍ତୁ ତାଙ୍କ ରିଆକ୍ସନ୍ଟା କେମିତି କ'ଣ ରହିବ। ଆଉ ହଁ, ପ୍ରାଙ୍କଟା ଏଇଟା ଆମେ କରିବା ଯେ, ତ ତାଙ୍କୁ ଆମେ ପ୍ରାଙ୍କ କଲ୍ କରିକି ଏଇଟା କହିବା କି ମୁଁ ପଳେଇ ଆସିଛି ଘରୁ, ହେଲା। ଘରୁ ପଳେଇ ଆସିଛି ମାନେ ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ତ ତା ସହିତ ମୁଁ ଫେରାର ହେଇକି ପଳେଇ ଆସିଛି ଘରୁ। ତ ତାଙ୍କୁ ମୁଁ କଲ୍ କରି ସେଇଟା କହିବି ଯେ ଆଉ ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ଏମିତି ସେମିତି କଥା, ଆଉ ମୁଁ ଆଜି ପଳେଇ ଆସିଛି ତା ସହିତ, ଆଉ ଆଜି ମୋର ବାହାଘର, ଆଉ ତମେ ଆସ। ତାକୁ ଏମିତି ଏଇ ଟାଇପ୍ର କହିକି ତାଙ୍କ ସହିତ ପ୍ରାଙ୍କଟା କରିବି, ହେଲା। ତ ଚାଲନ୍ତୁ, ତାଙ୍କ ରିଆକ୍ସନ୍ କ'ଣ କେମିତି ରହୁଛି ଦେଖିବା। ଆଉ ଏଇଟା ମୋର ଫର୍ଷ୍ଟ ପ୍ରାଙ୍କ ଭିଡ଼ିଓ, ତ ଯଦି କିଛି ଭୁଲ ଭାଲ ହୁଏ ତ ମୋତେ ପ୍ଲିଜ୍ କ୍ଷମା କରିଦେବେ, ହେଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ତାଙ୍କୁ କଲ୍ କରିବା ଏବେ। ଏବେ ତ 8:48 43 ହେଇଛି, ତ ଏବେ ତ ସେ ତାଙ୍କ ଡ୍ୟୁଟିରେ ଥିବେ, ତଥାପି ଆମେ କଲ୍ କରିକି ଦେଖିବା ସେ ଫୋନ୍ ଉଠୁଛନ୍ତି ନାହିଁ, ହେଲା। କଲ୍ କରିଦେଇଛି, ଦେଖିବା। କ'ଣ ହେଇଗଲା? ରିଙ୍ଗ ହେଲା, ରିଙ୍ଗ ହେଲା, ରିଙ୍ଗ ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ ଲୋ, କହ।
କେଇଠି ଅଛ?
ଅଙ୍ଗନବାଡ଼ିରେ ଲୋ।
ଅଙ୍ଗନବାଡ଼ିରେ ଅଛ ନା?
ହଁ।
ଓହୋ।
କି କହୁଥିଲୁ ଲୋ?
ରୁହ ଖାଲି ଟିକେ, କରୁଛି, ରୁହ, କଲ୍ଟା।
ହଁ।
କାଟ ଟିକେ। ସରି ଗାଇଜ୍, ମାନେ ମଝିରେ ଗୋଟେ କଲ୍ ଆସିଯାଇଥିଲା, ସେଥିପାଇଁ ମୁଁ କଲ୍ଟାକୁ କାଟିଦେଲି। ତାଙ୍କୁ ଆଉ ଥରେ କଲ୍ କରିବା ଚାଲନ୍ତୁ। ମାନେ ମୋତେ ଡର ବି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ପ୍ରାଙ୍କ କଲ୍ କରୁଛି ନା କାହା ସହିତ, ମୋତେ ନର୍ଭସ୍ ବି ଲାଗୁଛି ଯେ କହିବା ପାଇଁ ବି। ହେଲେ ବି ଟ୍ରାଏ କରିବା ଚାଲ।
ହ୍ୟାଲୋ।
ହ୍ୟାଲୋ।
ହଁ, କହ।
ଆଉ ମୁଁ ଗୋଟେ କଥା କହୁଥିଲି।
ଗୋଟେ ବିଷ 10ଟା କଥା ବି କହିଲେ ଶୁଣିବି, ସାନ ଭଉଣୀ କହିବ ଶୁଣିବିନି?
ରୁହ ରୁହ ରୁହ, ଫେର ବୋଉ ଫୋନ୍ କଲା, ରୁହ, କାଟ ତ। ମୋ ମା ମଝିରେ କଲ୍ କରିଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଯେତେ ଥର ବି କଲ୍ କରୁଛି ମୋ ମା କଲ୍ କରିଦେଉଛନ୍ତି। ଆଉ ମୁଁ ଏବେ ତାଙ୍କୁ କଲ୍ କଲାବେଳକୁ ତାଙ୍କ ଫୋନ୍ ୱେଟିଂ। ଦେଖିବା କେତେବେଳେ କଲ୍ କରୁଛନ୍ତି ସେ। କଲ୍ ଆସିଗଲା, କଲ୍ ଆସିଗଲା। ହ୍ୟାଲୋ।
ହ୍ୟାଲୋ, ହଁ କହ।
ହ୍ୟାଲୋ।
ହଁ, କହ।
ମୁଁ କହୁଥିଲି କି ମୁଁ ନା ପଳେଇ ଆସିଛି।
କେଠୁ?
ଘରୁ ପଳେଇ ଆସିଛି।
ତୁ ଆଉ ସେଇ ରାଧୁଆ କଥା କହନା, ମୁଁ ତ ମାନିବିନି।
ସତ କଥା।
କୋଉଠୁ ଆସିଛୁ?
ପଳେଇ ଆସିଛି ଜଣଙ୍କ ସହିତ ଆଉ।
ତୁ ଆଉ କହନି ରେ।
ହଁ, ସତ କଥା।
ଭିଡିଓ କଲ୍ କର ଦେଖି, ମୁଇଁ ସେଇଟା ବିଶ୍ୱାସ କରିବି।
ଭିଡ଼ିଓ କଲ୍ କେମିତି କରିବି? ମୁଁ ପଳେଇ ଆସିଛି ପରା, ମୁଁ ଆଜି ବାହା ହେଇଯିବି। ହେଇ, ତମେ ବିଶ୍ୱାସ କରିବନି ଯଦି ମୁଁ ବିଶ୍ୱାସ କରିବି ଆଉ।
ମିଛ କହ ନାହିଁ।
ମିଛ ନୁହେଁ, ସତ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ସତରେ ପଳେଇ ଆସିଛି।
ସତରେ ପଳେଇ ଆସିଛି? ତୁ ଆଉ ସତରେ ଆଉ ଅଠରେ କହ ନାହିଁ।
ମୁଁ ତ ବିଶ୍ୱାସ ନ କର ଆଉ।
କହନା ମୋ ରାଣ ହେଇକିନା।
ନା, ରାଣ ଗୋଟେ କେମିତି ଖାଇମି?
ହେଇ ହେଇଲୋ ହେଇଲୋ।
ବିଶ୍ୱାସ।
ଗେଲୁ ଜୋଇଁଟା ସହିତ କଥା ହେବି।
ସିଏ ଯାଇଛନ୍ତି ଭାଇ ସେପଟେ, ସେଇ ନନା ଫନା ବୁଝିତେ ଯାଇଛନ୍ତି।
କ୍ୟା ଡ୍ରାମା ହେ ରେ। ଖା, ମୁଁ ମୋ ରାଣ ତ ଖା, ତୁ ପଳେଇ ଯାଇଛୁ ବୋଲି।
ନା, ରାଣ ଖାଇମି, ରାଣ କେମିତି ଖାଇମି କହୁନା ମୁଁ?
ତୁ କୋଉଠି ଅଛୁ ହେଲେ କହ।
ଏଇ ମୁଁ ବାରିପଦା ପଳେଇ ଆସିଛି, ଆଉ ସିଏ ତ ଆଣିକି ରଖିଛନ୍ତି କି ଏଠି ମୁଁ ଜାଣିନି।
ତୁ ଆଉ କହନି, ମିଛ କଥା କହନି ହେଲା।
ମିଛ କହୁନି ମୁଁ, ସତରେ ମୁଁ ଜଣଙ୍କ ସହିତ କଥା ହଉଥିଲି। ଆଉ ଯେତେ ଦେଖ ଜାଣିଛ ତ ଘରେ ସବୁବେଳେ ପାଟି କରନ୍ତି, କିଏ କିଏ ହୁଅନ୍ତି, ସେ ନାଗି ମୁଁ ଆଜି ରାଗିକି ପଳେଇ ଆସିଛି। ମୁଁ କହିଲି ନା, ଆଉ ନାହିଁ, ମୁଁ ପଳେଇମି।
ମିଛ କଥା, ମତେ ବିଶ୍ୱାସ ହଉନି ମୋ ଭଉଣୀ ଏମିତି କାମ କରିବ ବୋଲି।
ଆଉ ମୁଁ କେତେ କିସ କୁହନା, କେତେ ସହିବି କୁହନା? ସବୁବେଳେ ତ କେ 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 ହେବେ, ମୁଁ ଆଉ ହବନି।
କେ ହେଲେ ଆମେ କି ପାଇଁ ଅଛୁ? ଆମକୁ କଥା ସେୟାର କଲେ ହବନି କି ଲୋ?
କଥା ସେୟାର କରିବି ଯେ, ଆଉ ହେଲେ କିସ କରିବି କହ? ମୁଁ ଖାଲି ନା, ଆଉ ହବନି।
ତୁ କହିଲୁନି, ମୁଁ ତ ସେଇଦିନ ଯାଇଥିଲି, କହିଲୁନି ଯେ ମୁଁ ଏମିତି ଏମିତି କଥା ଯୋଗୁଁ ମୁଁ ଏମିତି ଏମିତି କରିବି। ଆମେ କହିଥାନ୍ତୁ ତାହେଲେ ଲକ୍ଷ୍ମୀକୁ ବାହାଘର କରିଦିଅ ବୋଲି ଆମେ କହିଦେଇଥାନ୍ତୁ।
ନା।
କାଇଁ କହିଲୁନି?
ସେମିତି କହିଥିଲେ ବି ବାହାଘର କରିଥାନ୍ତେନି, କାହିଁକି ନା ପିଲାଟା ସେମିତି କିଛି କରୁନି ନା, ସିଏ ଏମିତି ଛୋଟକାଟିଆ କାମ କରୁଛି।
ଆରେ ପିଲା କିଛି କରୁ ଆଉ ନାଇଁ କରୁ, ସେ ତ ଖୁସିରେ ତ ରଖିପାରିତା ନା। ଭଗବାନ ତ ଦେଇଛନ୍ତି ନା ହାତ ଗୋଡ। ହେଁ, ତୋର ସେତିକି ବିଶ୍ୱାସ ଭରସା ଅଛି ମାନେ ତ ନିହାତି କିଛି କରିକିନା ଇଏ କରିବ। ତା ବୋଲି ଯେଟା ମନ ଚାହୁଁଛି ଆଉ ତୁ ସେଟା କହିବୁ ଯେ ନାଇଁ ବୋଲି। ହଁ, ହୁଏତ ଘର ଲୋକ ସେଟା ବିରୋଧ କରିବେ ଯେ ନା, ସେଟା ହେଇନି କି ଏମିତି ସେମିତି। ତା ବୋଲି କିଛି କାମର ସଲ୍ୟୁସନ କିଛି ନାହିଁ କି? ପଳେଇ ଆସିଲେ ସବୁ ହେଇଯାଇ କି କହ?
ହଁ, ଆଉ କିସ କରିବି, ପଳେଇ ତ ଆସିଛି। ଆଉ ବାହାଘର ଆଜି ଯେମିତି ହେଲେ ହବ।
ହେ, ଆଉ ମତେ ତୁ ଭିଡିଓ କଲ୍ କଲୁ, ମୁଁ ଦେଖିବି। ତୁ ଭିଡିଓ କଲ୍ କର।
ଭିଡିଓ କଲ୍ ମାନେ କରିବିନି, ରୁହ, ସେ କୁଆଡେ ଯାଇଛନ୍ତି।
କି ଖାଇଛୁ କି କହ?
ଖାଇଥିଲି, ଚାହା ପିଇଥିଲି ଆଉ ବିସ୍କୁଟ ଖାଇଥିଲି।
ଆଉ କିଛି ନାହିଁ?
ନା।
ତୁ ଏମିତି ପଳେଇ ଆସିଲୁ, କାଇଁ କହିଲୁନି କିଛି?
ଆଉ ସେମିତି ବକର ବକର ହେଲେ, ଆଉ ମୁଁ ଫୋନ କଲି ତାଙ୍କୁ। ମୁଁ କାଲି ରାତିରେ ଫୋନ କଲି, ମୁଁ କହିଲି ଆଉ ହବନି, ଆଉ ସମ୍ଭାଳି ହବନି, ବାହାରିଯିବି ଆଉ।
କିନ୍ତୁ ସମୟ ହବନି ଯେ ତୁ ଥରେ ହେଲେ ବି ଏନା କେମିତି ଫୋନ କରି କହିଲୁ? ସେତେବେଳେ ହେଲେ କଲ୍ କରି କହିଥାନ୍ତୁ। ହେଁ।
କିସ କରିବି କୁହ?
ଦେ ଜୋଇଁ ଛୁଆଟାକୁ ଦେ, ମୁଁ ତାଙ୍କ ସହିତ କଥା ହୁଏ କୋଉଠି କିସ ବୋଲି।
ସିଏ ନାହାନ୍ତି, ସେ ଯାଇଛନ୍ତି ସେ
ଚେଷ୍ଟା କରିବା ଯାଇକିନା ଠିଆ ହବା ପାଇଁ ଆଉ।
ନାହାନ୍ତି, ସେ ଯାଇଛନ୍ତି ସେ ନନା ଫନା ଖୋଜିବା ପାଇଁ ନା କିସ ମନ୍ଦିର ଫନ୍ଦିର ଠିକ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଛନ୍ତି ଇଆଡ଼େ।
ନମ୍ବର ହେଲେ ଦେନା, ମୁଁ କଥା ହେଇଯାଏ।
ନା ନା, ତମେ ଯଦି ଫେର ବୋଉକୁ କହିଦବ ଫୋନ କରିକି, ବୋଉ ଆସିକି ଖାଲି ଗାଳି ଦବ।
ଆରେ କି ପାଇଁ ବୋଉକୁ କହିଲେ କି ହବ? ଘର ଲୋକ ଜାଣିଲେ କଣ ହବ? ହେଁ।
ନା, ଜାଣିଲେ କିଛି ହବନି ଯେ ମୋ ବୋଉକୁ ତ ତମେ ଜାଣିଛ, ସିଏ ଯଦି ଏପଟେ ସେପଟେ କିଛି କହିଦବ।
ତ ଖୁଡି ରାଗବେ, ଖୁଡି ରାଗବେ ତା ବୋଲି ତ ଖୁଡି ରାଗଲା ମାନେ ତ ଇଏ କରିବେନି ନା।
ନା ନା, ଏବେ କିଛି ନାହିଁ, ଏକାଥରେ ବାହାଘର ସରୁ, ତାପରେ ବାହାଘର ପରେ ଦୋକାନ ଯିମି ଯିମି, ନହେଲେ ନାହିଁ ଆଉ।
ତୁ ସତ କହନା, ମୁଁ ଧରି ତତେ ଛେଚି ଦେବି ନହେଲେ କହିଦଉଛି। ସେ ମିକି ଫିକି ମାନଙ୍କ ନମ୍ବର ଦେନା ତୁ।
ସତରେ। ମିକି ସିକିଙ୍କର ଫୋନ ଅଛି ନା, ତାଙ୍କ ନମ୍ବର କେଟେ ଦେବି?
ଇନଷ୍ଟାରେ ଭିଡିଓ ଛାଡୁଛନ୍ତି ଆଉ ଫୋନ ନାହିଁ ନା କାକା ଫୋନ ଧରୁଛନ୍ତି?
ସେମାନେ ଯେତେବେଳେ ଯାହା ଫୋନ ପାଆନ୍ତି, ସେଇ ଫୋନ ଟିକେ ଲଗଇନ କରିଦିଅନ୍ତି, ଦେଇକି ଚଲାନ୍ତି।
ତୁ କେନେ ଘରୁ ଗୋଡ କାଢିକିନା ଆଇଲୁ, ମତେ ଏତିକି ଖାଲି କହ।
ସବୁବେଳେ ମତେ ଗାଳି ଦେଲେ, ସବୁବେଳେ କହିଲେ।
ତୁ ଗାଳି ଗୋଡ କାଢିକିନା ପଳେଇ ଆସିଲେ ସବୁ କିଛି ହେଇଯାଇ କି କଣ?
हे प्रभु, हे प्रभु।
ଆଉ କିଛି କହିଲେ ମୁଁ ତାଙ୍କୁ ଦେଇକି, ସିଏ ବି କହିଲେ ହଉ ଆଉ ପଳେଇ ଆସ ତାହେଲେ ଆଉ। ରୁହ ତ, ଖାଲି ଟିକେ ରୁହ, କଲ୍ କରୁଛନ୍ତି ସେ।
ହ୍ୟାଲୋ।
ଟିକେ ରୁହ, ସେ କଲ୍ କରୁଛନ୍ତି, ରୁହ।
ତୁ କଥା କରେଇଦେଲୁ ମତେ କନଫରେନ୍ସ କରିକିନା।
ମୁଁ ରୁହ ଟିକେ। ଗାଇସ୍, ଜାଣିପାରୁଥିବେ ମୋ ଲୋକେସନ୍ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ବାହାରେ ବସିଲି ଆଉ ବାହାରେ ବହୁତ ଜୋର ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଏବେ ରୁମ୍ ଭିତରକୁ ପଳେଇ ଆସିଛି। ସେଥିପାଇଁ ମୋ ଲୋକେସନ୍ଟା ଚେଞ୍ଜ ହେଇଛି ହେଲା। ତ ମଝିରେ ମଝିରେ କଲ୍ ପଳେଇ ଆସୁଛି ନା, ସେଇଥିପାଇଁ ମୋତେ କାଟିବା ପାଇଁ ପଡ଼ୁଛି କଲ୍ଟା। ଚାଲନ୍ତୁ ଆଉ ଥରେ କଲ୍ କରିବା ତାଙ୍କୁ, ତାଙ୍କ ରିଆକ୍ସନରେ ଆଉ ଟିକେ ମଜା ନେବା ହେଲା। ଚାଲନ୍ତୁ।
ତ କହିବୁ କେତେବେଳେ ତାଙ୍କୁ?
ତ ଚାଲନ୍ତୁ ଗାଇସ୍, ଆଉ ଥରେ କଲ୍ କରିବା ହେଲା।
ହ୍ୟାଲୋ।
ହଁ, କୁହ।
କିଏ ଫୋନ କରିଥିଲେ? ଭଲ ହେଇଛି ନା, ଘରୁ ଫୋନ କରୁଛନ୍ତି ନା। ତୁ ଘରର ବଡ ନା? ହେଁ।
ହଁ ଯେ, ମୁଁ ଆଉ କିସ କରିବି କହୁନ ମୁଁ?
ଦେଖ, ଘରୁ ପଳେଇ ଆସି ତୁ କାନ୍ଦେନି। ତୁ ପଚାରୁଛି ତ କୋଉ ଜାଗାର ଲୋକେସନ ଦିଅ ବୋଲି।
ଲୋକେସନ ସେଇ ବାରିପଦାରେ ମୁଁ ଅଛି, କିନ୍ତୁ ସେ ଜାଣିନି କିଏ ଯାହା ରଖିଛନ୍ତି।
ପିଲା ଘର କୋଉଟା କୁହ?
ତାଙ୍କ ଘର ଏଇ ବାରିପଦା ପାଖାପାଖି।
ତୁ ନିଜେ ଠିକ ସେ ଲୋକେସନ ଦଉନୁ ହେଁ। ଆଉ କିଏ କିଏ ଜାଣିଛନ୍ତି ନା ଜାଣିନାହାନ୍ତି? ଖୁଡି କଣ କହୁଥିଲେ?
ନା, କେହି ବି ଜାଣିନାହାନ୍ତି।
ଆଉ ଖୁଡି ଫୋନ କରିଥିଲେ କି କହୁଥିଲେ?
ମୁଁ ଫୋନ ଉଠେଇନି।
ତୁ କହିଲୁ ବୋଉ ଫୋନ କରୁଛନ୍ତି ବୋଲି କହିଲୁ ନା?
ନା, ମୁଁ କହିଲି ସିଏ ଫୋନ କରୁଛନ୍ତି।
ତୁ କି ଛୁଆ କହନା।
ମୁଁ ଆଉ କିସ କରିମି କୁହ? ବେଶୀ ଦିନ ତାଙ୍କ ସହିତ କଥା ହେଇନି ଯେ, ଅଳ୍ପ ଦିନ କଥା ହେଇଛି ନା।
ତୁ
ଆଉ ମୁଁ କହିଲି ନା ନା, ଆଉ ବେଶୀ ଦିନ ରହିହବନି।
ତୁ ଘରେ କହିଥାନ୍ତୁ। ଖୁଡି ନ ଶୁଣିଥିଲେ ତ କାକା ତ ଶୁଣିଥାନ୍ତେ ନା ତୋ କଥା।
ନା, କେହି ଶୁଣିବେନି।
କି ଲାଗି ଶୁଣିବେନି? ମୁଇଁ ତ ସେତିକି ଜାଣିଛି, ଖୁଡି ନ ଶୁଣିଲେ କାକାଙ୍କ ଉପରେ ସେତିକି ବିଶ୍ୱାସ ଅଛି ସେ ଶୁଣତେ।
ନା ନା, କେହି ବି ଶୁଣିବେନି ଆଉ।
ତୁ ସବୁ ଜାଣି ସାରିଲୁ ହେଁ।
ଆଉ କିସ କରିମି, ପଳେଇ ଆସିଛି ତ ପଳେଇ ଆସିଛି ଆଉ।
କାନ୍ଦେନି। ହ୍ୟାଲୋ।
ହୁଁ, କୁହ। ଯୋଉ ଦିଦି ସେଠି ଅଛନ୍ତି ନା?
ହ୍ୟାଲୋ।
ଡ୍ୟୁଟି।
କଥା ହବୁ ତା ସହିତ।
ହଁ, କିସ କଥା ହେବି, ସିଏ ବି ଗାଳି ଦେବେ ମତେ।
ନେ ଲକି କି ଭୁଲ କାମ କରିଛି, ଟିକେ ତା କଥା ଶୁଣ। ବହୁତ ବଡ କାମ କରିକିନା ଆସିଛି ସେ। ହ୍ୟାଲୋ।
ହ୍ୟାଲୋ।
ହୁଁ।
ଆଜି ମୋ ବାହାଘର ହଉଛି।
କିଏ କରିଛୁ? କି କହୁରେ?
ହୁଁ, ଆସିବ ଆଉ।
ଘର ବାହାଘର ନା ଏଇ?
ମୁଁ ନିଜେ ନିଜେ ବାହା ହେଇଯାଉଛି।
କି କଥା କହୁଛୁ କହନା?
ଆଉ କିସ କରିମି କୁହ?
ଆଉ ଘରେ ଜାଣିଛନ୍ତି?
ନା, କେହି ଜାଣିନାହାନ୍ତି। ତମକୁ ଏଇ ରିମା ଦିଦି କଲ୍ କରିଥିଲି, ଆଉ ତମେ ରିମା ଦିଦି ଜାଣିଛ, କେହି ଜାଣିନାହାନ୍ତି ଆଉ।
ହେ ପ୍ରଭୁ, ଟିକେ ହେଲେ ଜଣା। ନିଜେ ନିଜେ ସବୁ କଥା ଡିସିସନ ନବାଟା ଠିକ କି କହନା?
ଆଉ କିସ କରିମି କୁହ?
କେଇଠି ଅଛୁ କି ନା?
ଏଇ ବାରିପଦାରେ ହିଁ ଅଛି।
ତୁ ପଳେଇ ଆଇନା ଛୁଆ, ପରେ ନହେଲେ ଘରେ କଥା ପକେଇବୁ, ଆଉ ଥରେ ହବୁ। ଏଇଟା ଭଲ କଥା ନାହିଁ। ଏକଲା ଏକଲା ସବୁ ହେଇଯାଇ କହନା।
ନା ନା, ମୁଁ ଆଉ କେମିତି ଯିମି କୁହ?
ତୋର ତ ରାଗଟା ବେଶୀ।
ହୁଁ।
ମୁଁ ଯାଉଛି ରହ, ମୁଁ ଫୋନ କରେ ଖୁଡିକୁ।
ନା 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 ନା, ତାକୁ କଲ୍ କରୁନି, ତାକୁ କଲ୍ କରୁନି।
ହଁ, ଭଲ କାମଟା କରୁଛୁ ତ, ତାପରେ ପରେ ବାପା ମାକୁ କଥା ଶୁଣେଇବୁ, ସେଇଟା ଭୁଲ।
ନା, ଆଉ ଦେଖ, ଦିନ ନା ଦିନ ତ ବାହା ହେଇଥାନ୍ତି, ଆଉ ଆଜି ହେଇଗଲି।
ହଁ ଯେ ହେଇଥାନ୍ତୁ, ଘର ବଡ ଝିଅ, ବାପା ମାର ବି କିଛି ଇଚ୍ଛା ଥାଏ ନା ନାଇଁ ଯେ ଘର ବାହାଘର କରିବେ କି ବେଦି ବାହାଘର କରିବେ। ତୁ କହିକି ଦେଖିଥାନ୍ତୁ ଯେ ମୁଁ ୟାକୁ ପସନ୍ଦ କରୁଛି, ମୁଁ ୟାକୁ ବାହା ହେବି, ମତେ ବାହା କରେଇବ କି ନାଇଁ, ଯାହା ହେଲେ ହଁ କି ନାଇଁ କହିଥାନ୍ତେ, ତାପରେ ତୁ ଡିସିସନ ଟା ନେଇଥାନ୍ତୁ। କାହାକୁ କିଛି ପଚରା ନାହିଁ, ବୁଝା ନାହିଁ, ନିଜେ ନିଜେ ତୋର କାମ କରି ଯାଉଛୁ। ହଁ, ମୁଣ୍ଡକୁ ହାତ ପାଇଗଲା ଆଉ।
ନା ନା, ସେମିତି କିଛି ନାହିଁ।
ମୁଁ କହୁଛି ରହ ତୋର କଥା।
ନା ନା, କୁହନି କୁହନି, ଦେଖ ଭାଙ୍ଗିଯିବ ଏଇନା। ମୁଁ କହିଦେଇ କିଛି ଆଉ ସିଏ ବି ଯାଇଛନ୍ତି ସେପଟେ ତାଙ୍କର କାମ।
ମୁଁ ବୁଝିପାରୁନି ମୁଁ କି କହିବି ତତେ। ତାଙ୍କ ଘରେ ଜାଣିଛନ୍ତି?
ହଁ, ତାଙ୍କ ଘର ଜାଣିଛନ୍ତି।
ତାଙ୍କ ଘରେ ହିଁ ଅଛୁ ତାହେଲେ?
ନା ନା, ତାଙ୍କ ଘର ନାଇଁ, ମୁଁ ଅଲଗା ଜାଗାରେ ଅଛି।
ଆଉ ଏକଲା ଅଛୁ ନା ସିଏ ବି ଅଛନ୍ତି?
ସିଏ ଯାଇଛନ୍ତି ସେପଟେ।
ହେ ପ୍ରଭୁ, ମତେ ତୋର କଥା ଶୁଣିକି ମୁଁ କି କରିବି, ମୁଁ କିଛି ବୁଝିପାରୁନି। ତୋର ମାକୁ ଆଗେ କହିବି, ତାପରେ କେମିତି ଯିବା କହନା?
ଦେଇକି ଆସିବ ନା ନାଇଁ?
ଘରର ମୁରବୀ ନାଇଁ ଗଲେ ଆମେ ତାଙ୍କର ତଳେ।
ଆଉ କିଛି ତ କରିବି।
ପଳେଇ I, ପଳେଇ I ତୁ, ପରେ ନାଇଲେ ଘରେ କହିକି ନା ଯାହାହେଲେ କରତେ ହବ।
ନା ନା, ମୁଁ ଏଇନା ଯିମି ଯେ ଗଲେ ମତେ ଆଉ ଛାଡିବେନି। ଆଉ ସିଏ ବି ଏପଟେ ସବୁ ଠିକ କରିସାରିଲେନି, ଆଉ ଏଇନା ମତେ ଗାଳି ଦେବେ।
କି ମନ୍ଦିର ବାହାଘର ହବ?
ହଁ।
ଯେ ଇଏ କି କୁହନ୍ତି, ବାରିପଦାର କୋଉ ଜାଗାରେ ଅଛୁ କହ ତ?
ମୁଁ ଜାଣିନି। ମୁଁ ବାରିପଦା ପହଞ୍ଚିଲି ଯାଇକି ତାଙ୍କୁ କଲ୍ କଲି, ସିଏ ତ ତାଙ୍କର ଆଣିକି ରଖିଛନ୍ତି ତାଙ୍କ ସାଙ୍ଗ ଘରଟା ସେଇଠି।
ତତେ ନା ମାଡ ଅଭାବ। ମୁଁ ମୁଁ କି କହିବି କହନା, ମୁଁ କିଛି ବୁଝିପାରୁନି। ରିମା, ଏ ରିମା, ତୁ ନି ବୁଝ ତାର କଥା। ଖୁସି ହେବି ନା ଦୁଃଖ କରିବି ନା ଗାଳି ଦେବି ନା କି କହିବି, ମୁଁ କିଛି ବୁଝିପାରୁନି।
ଖୁସି ହୁଅ ଆଉ ବୋହୂଟା ବାହା ହଉଛି।
ସେଇଟା ଖୁସି କୁହାଯିବ କି? ଯୋଉଟା ଘରୁ ହେଇଥାନ୍ତା ସେଇଟା ଖୁସି ନା ଆଉ।
ହଁ, ଘରେ ହେଇପାରିଲାନି, ଆଉ କିସ କରିବାକୁ? ଆଉ ମୋ ଭାଗ୍ୟରେ ନଥିଲା ଘରେ ବାହା ହବା। ମୁଁ ବି ତ ଚାହୁଁଥିଲି ଘରୁ ବାହା ହେମି ବୋଲି, କିନ୍ତୁ ଆଉ କିସ କରିମି?
ଘରେ ତୁ ଆଗେ କହନା, ଖୁଡିକୁ ନ କହୁଛୁ ନାଇଁ, କାକାକୁ ହେଲେ ଜଣା, ସିଏ ତ ଗାଳି ଦେବେନି ନା।
ନା ନା, ସବୁ ଗାଳି ଦେବେ ଏଇନା।
ଆଉ ଭୁଲ କରିଛୁ, ତତେ କି ଗେଲ କରିଥାନ୍ତେ? କହ, ସେ କାକା ଖୁଡିକୁ ନି କହ, କାକା ହେଲେ ଆସନ୍ତୁ।
ରୁହ, ମୁଁ ଟିକେ ଖାଲି ପରେ କଲ୍ କରୁଛି ହେଲା। ଗାଇଜ, ମତେ ଏତେ ହସ ଲାଗୁଛି, ଏତେ ହସ ଲାଗୁଛି, ମୁଁ କହିପାରିବିନି। ଏଇଟା ମୋର ଫାଷ୍ଟ ପ୍ରାଙ୍କ କଲ୍ ଥିଲା।
ତୁ ଜଣେଇଦେଲା।
ମତେ ଏତେ ହସ ଲାଗୁଛି, ମୁଁ କହି ବି ପାରିବିନି। ମୁଁ ମାନେ ଠିକ ସେ ଆକ୍ଟିଂ ବି କରିପାରୁନି। ମାନେ ମୁଁ ଗୋଟେ ଆକ୍ଟର, ମାନେ ମୁଁ ଠିକ ସେ ଆକ୍ଟିଂ ବି କରିପାରୁନି ଯେ ସ୍ୟାଡ୍ ହବାର, ଦୁଃଖ ହବାର, କାନ୍ଦିବାର ଆକ୍ଟିଂ ବି ମୁଁ ଠିକ ସେ କରିପାରୁନି। ତାଙ୍କୁ ମୁଁ ହସି ହସି ଆହୁରି କହୁଛି। ତାଙ୍କ ରିଆକ୍ସନ୍ ତ ଆପଣମାନେ ଦେଖୁଛନ୍ତି। ଆଉ ତ କ'ଣ କହୁଛନ୍ତି, ତାଙ୍କୁ ଜଣେଇଦେବା, ବେଶୀ ଆଉ ତଡ଼ପେଇବାନି। ତ ଚାଲନ୍ତୁ, ବେଶୀ ତାଙ୍କୁ ଆଉ ତଡ଼ପେଇବାନି, ଯେତିକି ତଡ଼ପେଇବା କଥା ତଡ଼ପେଇ ଦେଲେ। କାହିଁକି ନା ଯଦି ମୁଁ ଏବେ ନ କହିବି, ସିଏ ଯଦି ବାଇଚାନ୍ସ ମୋ ମାଆଙ୍କୁ କଲ୍ କରିଦେବି କି ଆଉ କାହାକୁ ଘରେ କହିଦେବେ, ମୁଁ ବହୁତ ହଇରାଣ ହେବି, ବହୁତ ମାଡ଼ ଖାଇବି, ଗାଳି ଶୁଣିବି। ତ ବେଶୀ ଆଉ ପ୍ରାଙ୍କ କରିବାନି ହେଲା। ଚାଲନ୍ତୁ ତାଙ୍କୁ ଜଣେଇଦେବା। ତ ଚାଲନ୍ତୁ ତାଙ୍କୁ କଲ୍ କରିକି ଜଣେଇଦେବା ହେଲା, ସତ କଥା କହିଦେବା, ଦେଖିବା ତାଙ୍କ ରିଆକ୍ସନଟା କେମିତି ରହୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଆଉ କାହାକୁ କଲ୍ କରିକି ଜଣେଇ ଦଉଛନ୍ତି କି ଆଉ?
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆଚ୍ଛା, ମୁଁ ଫସିଗଲି।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଏବେ ବି ୱେଟିଂ ଦେଖାଉଛି। ଆଉ ଘରେ ସେଠି କାହାକୁ କଲ୍ ନ କରନ୍ତୁ ସିଏ।
ଦୟାକରି ଅପେକ୍ଷା କରନ୍ତୁ।
ଚୁପ୍ ଚୁପ୍ ଚୁପ୍, ପାଟି କରନି, ପାଟି କରନି, ଚୁପ୍। କଲ୍ କଲେ, କଲ୍ କଲେ, ଆସିଲା, ଉଠିଲା। ହ୍ୟାଲୋ।
ହୁଁ, ହ୍ୟାଲୋ।
କାହାକୁ କଲ୍ କରିଥିଲ? ଘରେ କାହାକୁ କହିନ ତ?
କହିନି କାହାରିକୁ ଘରେ।
ନା, କହିବନି।
ତୋଠୁ ପରମିସନ ନେଇକିନା ତ ମୁଁ ସତ କହୁଛି, ଖୁଡିକୁ ମୁଁ ଫୋନ କରୁଛି ହେଲା।
ନା ନା, ଫୋନ କରନି।
ହେଁ?
ନା ନା, ଫୋନ କରନି।
ସେ ଫୋନ କରିକିନା ଝୁମା ଦୀପାକୁ କହିଦେଲା ଏମିତି ଏମିତି କଥା ଏମିତି ହେଇଛି ବୋଲି। ତାକୁ ସେଠି ଏଇନା।
କେତେବେଳେ?
ସେ ସେଇଟା ସେ କହୁଛି ପଚାରନା କେଠି ଅଛି, କେ ଜାଗାରେ।
ହେ। ହଉ ତାହେଲେ ଆସ ସମସ୍ତେ ଆଉ।
ତୁ କହିଲେ ସିନା, ଜାଗାଟା କହିଲେ ସିନା।
ବାରିପଦାରେ ହିଁ ଅଛି ହେଲା, ଆସିଲେ ସେ ପଚାରିବେ ଆଉ କେଠି।
ସେ ନା କିସ କରିବି ନା କିସ ଇଏ କରିବି ଭାବି ପାରୁନି। ତୁ କିସ କିସ ଏମିତି କିସ ବାଗ କଲୁ କହନା? କହ, ହସୁଛୁ ଯେ 32ଟା ଦାନ୍ତ ଦେଖା ନାହିଁ ଆଉ ହେଲା।
କିସ କରିବ, ଭୁଲ ତ ହେଇଯାଇଛି, ହେଇଯାଇଛି ଆଉ।
ସତ ତ ମୁଁ ତ କହିଲି ସେ ପିଲା ସହିତ କଥା କରା ବୋଲି, କି ପାଇଁ ତୁ କଥା କରଉନୁ ହେଁ?
ଏ ପିଲା ଥିଲେ ସିନା କଥା କରେଇବି।
ହେଁ?
ପିଲା ଥିଲେ ସିନା କଥା କରେଇବି।
ମାନେ?
ଏଇଟା ତମ ସହିତ ପ୍ରାଙ୍କ ହଉଥିଲା।
ଓ ମା, ଦେଖନା ଏତେ ଡେଞ୍ଜର ସେ ନା ଦେବାଶିଷକୁ ନା କହିଥିବ ନା। ହେଁ?
ତମେ ସତରେ କଲ୍ କରି କହିଦେଇଛ କି?
ହଁ, ଝୁମାକୁ କହିଲି ଆଉ ଏମିତି ଏମିତି କଲ୍ କର, ଆଉ ସେ ଫୋନ କରୁ ଦୀପା, ଆଉ ଘରେ ପାଖକୁ ହେଲେ ଫୋନ କରୁ, ଘରେ ବାରିପଦାରେ ଅଛି।
ଏ।
ହେ ଭଗବାନ, ତୁମମାନଙ୍କୁ କାହାରିକୁ ମିଳିଲାନି କି ବେ? ହେଁ? କେତେ ବାଡେଇ ଛୁଆ ତୁମ ମାନେ।
ତୁ
ଆମେ ଭାବିଲେ ଆଉ ଗୋଟେ ପ୍ରାଙ୍କ କରିବା ଯେ କାହା ଉପରେ କରିବା, କାହା ଉପରେ କରିବା।
କିଏ ବିଶ୍ୱାସ କରିପାରିବ ଭଲସେ ଆଉ।
ସେଇଟା।
ସକାଳୁ ତ ସେ ଭଉଣୀକା ଉପରେ ପ୍ରାଙ୍କ କରୁଛ ହେଁ?
ସକାଳ ନୁହେଁ, ଏଇଟା ବହୁତ ଦିନରୁ ପ୍ଲାନିଂ ଥିଲା ଯେ କରିପାରୁନଥିଲେ ଆଉ।
ହଁ, ବହୁତ ବହୁତ ତାଡ଼ି ଦେଲୁ ଆଉ କରିକିନା ନାଇଁ। ହେ ଭଗବାନ।
ହଁ, ପ୍ରାଙ୍କଟା ବି ସକ୍ସେସ ହେଲା।
ମୁଁ ଭାବିଲି ସତରେ ତୋ ରାଗ ବହୁତ ନା। ମୁଁ ଝୁମାକୁ କହିଲି, ଝୁମା ଏମିତି ଏମିତି ଦେଖ ତା ବାଗ କି କରିକିନା ଆସିଛି, ପଳେଇ ଯାଇଛି ସେ।
ଯାହା ହଉ ବିଶ୍ୱାସ ବି କଲ।
ତୋର ରାଗ ବହୁତ ନା, ତୁ ପଳେଇ ଯିବାର ଥିବାର ଜିଆଡେ ହେଲେ ବି। ଫେର ମୁଁ କହିଲି ନା, ବିଶ୍ୱାସ ଟା ମୋର ସେତେବେଳେ ପ୍ରଥମ ନାଇଁ କରିଲି। ତାକୁ କାନ୍ଦବାର ବୟସ ଦେଲୁ ବେଳକୁ। ଆଉ ସେ କୁକୁର ମୁହିଁକା କେଠି ଥିଲେ ବେ?
ଆମେ ଭାବିଲେ କିସ କହିବା, କିସ କହିବା, କିସ କହିନେ ତମେ ବିଶ୍ୱାସ କରିବ, ସେଇଟା ଭାବିଲେ, ବହୁତ ଭାବିଲେ, ଭାବିଲେ, ଭାବିଲେ ଦେଇକି ଭାବିଲେ ଏଇଟା କହିବା ଆଉ।
ସେ କୁକୁର ମୁହିଁକା କାହିଁ ଥିଲେ ହେଁ କହୁନ? ସେ ହେଲେ କହିତେନି ନା ରିମା ଯେ ପ୍ରାଙ୍କ କରା ହଉଛି ବୋଲି। ଚାଲୁ ଡ୍ୟୁଟି।
ହୁଁ, ହ୍ୟାଲୋ।
ହଁ।
ହୁଁ, ଆଉ କହିଦବ ଦୀପା ଦିଦିକୁ ହେଲା ଯେ ପ୍ରାଙ୍କ କଲ୍ ଥିଲା ବୋଲି ଏଇଟା।
ପ୍ରାଙ୍କ ଥିଲା ବୋଲି ନାଇଁ?
ହୁଁ।
ମାକୁ ବି ଆମେ କହିଦେଇଥିଲୁ ଯେ ମା କହୁଛି ମୁଁ ଗାଁକୁ ଯାଉଛି, ଯେ ଗାଁରେ ପଚାରିବିନି କି?
ଏ କାହାକୁ କହିବନି, କାହାକୁ ବି କହିବନି ହେଲା। ନା, କାହାକୁ ବି କହିବନି ହେଲା।
ସେଇଟା ତ ତାକୁ ଗାଡି ତ ମିଳିଲାନି, ଆସୁନି ଏଠି ମିଛ କହୁଥିଲା କଥା ହଉଛି।
ଝୁମା ଦିଦିକୁ ବି କହିଦବ ହେଲା। ହୁଁ।
ଆମେ ଡିକ୍ଲାର କରିଦେଇ ସାରିଲୁ। ଦୀପା କହୁଛି ମୁଁ ତ ଆଗେ କହିଦେଇଛି ଦେବାକୁ।
ନା ନା, କହିବନି।
ଦେଇଥିବ ଦେଖୁ।
ନା ନା, ସମାଜ ପେପରରୁ ବାହାର କରିବନି। ହଉ, ତାହେଲେ ରଖୁଛି ହେଲା।
ହଁ, ହଉ ଠିକ ଅଛି।
ହଁ।
ଆଉ ଏମିତି ପ୍ରାଙ୍କ କରିବୁନି।
ନା ନା ନା, କରିବିନି।
ହଉ ହଉ।
ହଁ। ତ ପ୍ରାଙ୍କ ତ ଆମର ସକ୍ସେସ୍ ହେଇଗଲା। ସେ ବିଶ୍ୱାସ ବି କରିନେଲେ ମୋ କଥା। ତ ତାଙ୍କ ରିଆକ୍ସନ୍ ବି ତ ଆପଣମାନେ ଦେଖିଲେ। ତ ଯଦି ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆହୁରି ଭଲ ଭଲ ପ୍ରାଙ୍କ ଭିଡ଼ିଓ ଆଣିବି। ତ ଠିକ୍ ଅଛି, ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।